ବିଶ୍ୱ ଅଧିକ ପ୍ରସାରଣ ଓ ଥଣ୍ଡା ହେବା ଫଳରେ ଦ୍ୱିତୀୟ ମୌଳିକ ଭାବରେ ସୃଷ୍ଟି ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଓ ହିଲିୟମ୍ ସହିତ ଅସଂଖ୍ୟ ମହାଜାଗତିକ ବସ୍ତୁ ଓ ଶକ୍ତି ମିଶି ସୃଷ୍ଟି କଲେ ଅସଂଖ୍ୟ ପରମାଣବିକ ବାଦଲ। ପାଖାପାଖି ଲାଗି ହୋଇ ରହିଥିବା ବାଦଲଗୁଡ଼ିକ ମାଧ୍ୟାକର୍ଷଣ ବଳ ଦ୍ୱାରା ଏକାଠି ହୋଇ ଗୋଟିଏ ଗୋଟିଏ ମଣ୍ଡଳ କ୍ଲଷ୍ଟର ସୃଷ୍ଟି କଲେ। ଏମିତି ବିଶ୍ୱ ମହାକାଶରେ ଦେଖାଇଲା କୋଟି କୋଟି କ୍ଲଷ୍ଟର। ପ୍ରତ୍ୟେକ କ୍ଲଷ୍ଟର ହେଲେ ଗୋଟିଏ ଗୋଟିଏ ଆକାଶଗଙ୍ଗା ବା ଗ୍ୟାଲେକ୍ସି। ପ୍ରତ୍ୟେକ ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ବାଦଲ ଖଣ୍ଡଗୁଡ଼ିକ ବୁଲିବାକୁ ଲାଗିଲେ। ବାଦଲ ଖଣ୍ଡ ସବୁ ହେଲା ହାଇଡ୍ରୋଜେନ୍, ହିଲିୟମ୍ ତଥା ଅସଂଖ୍ୟ ମହାଜାଗତିକ ବସ୍ତୁ ଓ ଶକ୍ତି। ସୃଷ୍ଟି ହୋଇଥିବା ପ୍ରତ୍ୟେକ ବାଦଲ ଖଣ୍ଡଗୁଡ଼ିକ ତାର ପାର୍ଶ୍ୱବର୍ତ୍ତୀ କଣିକା ସବୁକୁ ନେଇ ଏକ ଏକ ଅଧିକ ସାନ୍ଦ୍ରତା ବିଶିଷ୍ଟ ବସ୍ତୁରେ ରୂପାନ୍ତରିତ ହେଲେ। ପ୍ରତ୍ୟେକର କେନ୍ଦ୍ରରେ ଏକ ନାଭିକୀୟ ଶକ୍ତି ସୃଷ୍ଟି ହେଲା। ସେଗୁଡ଼ିକ ହେଲେ ଗୋଟିଏ ଗୋଟିଏ ନକ୍ଷତ୍ର ବା ତାରା। ବିଗ୍ ବ୍ୟାଙ୍ଗ ବିସ୍ଫୋରଣର 3 ବିଲିୟନ ବର୍ଷ ପରେ ସୃଷ୍ଟି ହେଲା ନକ୍ଷତ୍ର। ବିଶ୍ୱ ଆକାଶରେ କୋଟି କୋଟି ନକ୍ଷତ୍ର ଦେଖାଇଲା। ବିଶ୍ୱ ତାର ସୁନ୍ଦର ରୂପକୁ ଚିତ୍ରଣ କରିପାରିଲା। ଆମ ସୌରଜଗତ ମିଲ୍କି we galaxy ବା ଆକାଶ ଗଙ୍ଗା ଅନ୍ତର୍ଗତ। ଆଜିକୁ ପ୍ରାୟ 4.5 ବିଲିୟନ ବର୍ଷ ତଳେ ଆମ ସୂର୍ଯ୍ୟ ନଥିଲା। ମିଲ୍କି we galaxy ଅନ୍ତର୍ଗତ ନେବୁଲାରେ ଥିବା ହାଇଡ୍ରୋଜେନ୍, ହିଲିୟମ୍, ଧୂଳିକଣା ଓ ଅନ୍ୟାନ୍ୟ ମହାଜାଗତିକ ବସ୍ତୁ ଦ୍ୱାରା ସୃଷ୍ଟି ହୋଇଥିବା ବାଦଲ ଖଣ୍ଡରୁ ଆମ ସୂର୍ଯ୍ୟ ଗଠିତ। ବାଦଲ ଖଣ୍ଡ ମାଧ୍ୟାକର୍ଷଣ ବଳ ଦ୍ୱାରା ସମସ୍ତଙ୍କୁ ନିଜ କେନ୍ଦ୍ର ଆଡ଼କୁ ଆକର୍ଷଣ କରି ଖୁବ୍ ତୀବ୍ର ଗତିରେ ନିଜ ଚାରିପଟେ ଘୂରିବାକୁ ଲାଗିଲା, ଯାହାକୁ ଏକ କ୍ଷୁଦ୍ର ସୌର ନେବୁଲା କୁହାଯାଏ। ସେହି ଉତ୍ତପ୍ତ ସୌର ନେବୁଲା ଭିତରେ ହାଇଡ୍ରୋଜେନ୍ ଓ ହିଲିୟମ୍ ମୌଳିକ ବିଭାଜିତ ହୋଇଯାଉଥିଲେ ଓ ସୃଷ୍ଟି ମଧ୍ୟ ହୋଇଯାଉଥିଲେ। ଫଳରେ ପ୍ରବଳ ବେଗରେ ଶକ୍ତି ତରଙ୍ଗମାନ ସୃଷ୍ଟି ହୋଇଯାଉଥିଲା। ସେହି ଶକ୍ତି ତରଙ୍ଗମାଳାର ଚାପ ଓ ମାଧ୍ୟାକର୍ଷଣ ବଳର ଚାପ ଫଳରେ କଣିକା ସବୁ ଏକାଠି ହୋଇ ସମବେତ ଭାବରେ ଘୂରିବାକୁ ଲାଗିଲେ। ଏହା ହିଁ ଥିଲା ସୌରଜଗତର ପ୍ରଥମ ଅବସ୍ଥା। ଏହା ଏକ ଥାଳିଆ ପରି ଥିଲା। ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ଜନ୍ ଟବିନ୍ କହନ୍ତି, ଏହି ବାଳ ସୂର୍ଯ୍ୟ ଏକ ଉତ୍ତପ୍ତ ପେଣ୍ଡୁ ଆକାରରେ ଥିଲା। ଏହି ପ୍ରକାରରେ ସୂର୍ଯ୍ୟ ନିଜକୁ ଗଠନ କରିବାକୁ ଲାଗିଲା।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଏଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।